ସବୁଆଡ଼େ ଚାଲିଛି ଦୁର୍ନୀତି, କୌଣସି ରାଜନୀତି କ୍ଷେତ୍ରରେ ହେଉ କିମ୍ବା କୌଣସି ସରକାରୀ ଅଫିସରେ ହେଉ। ଆଉ ସେହି ଦୁର୍ନୀତିର ଶିକାର ହେଉଛନ୍ତି ନିରୀହ ସାଧାରଣ ଲୋକେ। ସେହିଭଳି ପୌରପାଳିକା ଦୁର୍ନୀତିର ଶିକାର ହୋଇଛନ୍ତି ବାରିପଦାସ୍ଥିତ ବିଜୟରାମଚନ୍ଦ୍ରପୁର ୱାର୍ଡ ନମ୍ବର 17 ବାସିନ୍ଦା କରମରାଜ ସୋରେନ। ସେ ଭଞ୍ଜପୁର ଓକ୍ଟ୍ରାଇ ଗେଟ୍ ଏସ୍ବିଆଇ ବ୍ୟାଙ୍କ ନିକଟରେ ଏକ ଛୋଟ ଦୋକାନ କରିଥିଲେ। ହେଲେ ତାଙ୍କୁ ପୌରପାଳିକା ତରଫରୁ ନୋଟିସ୍ ଆସିଥିଲା ଯେ ସେ ସେଠାରେ ଦୋକାନ କରିପାରିବେ ନାହିଁ, କାରଣ ରାଜସ୍ୱ ବିଭାଗର ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। କିନ୍ତୁ ସରକାରୀ ବାସଭବନ ମୁଖ୍ୟ ରାସ୍ତାକୁ ବନ୍ଦ କରି କୋଭିଡ-19 ସମୟରେ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତି ଏବଂ ସରକାରୀ ବାବୁଙ୍କ ଉଦ୍ୟମରେ ସରକାରୀ ଜାଗାରେ ଗୃହ ନିର୍ମାଣ କରାଯାଇଛି। ଏ ବିଷୟରେ ସୋସିଆଲ ମିଡିଆରେ ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା ଏବଂ ଟଙ୍କା ନେଇ ଛାତ୍ରାବାସ ନିକଟରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ପୌରପାଳିକା ତରଫରୁ ଅନୁମତି ଦିଆଯାଇଛି। ସେତେବେଳେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। କିନ୍ତୁ କରମରାଜ ଯେତେବେଳେ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ପୌରପାଳିକା କାହିଁକି ବିରୋଧ କରୁଛି ଏବଂ ତାଙ୍କ ପ୍ରତି ଅନ୍ୟାୟ କରୁଛି? ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି କି ତାଙ୍କୁ ନ୍ୟାୟ ମିଳୁ ଏବଂ ମୟୂରଭଞ୍ଜ ପ୍ରଶାସନ କିମ୍ବା ଯେଉଁ ବିଭିନ୍ନ ଦଳର ଜାଗା ମାଫିଆମାନେ ପୁରା ସହରରେ ତାଙ୍କ ରାଜୁତ ବଢ଼େଇ ଚାଲିଛନ୍ତି ଏବଂ ବାରିପଦା ପୌରପାଳିକା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି, ଏଥିପ୍ରତି ଧ୍ୟାନ ଦେଇ ନ୍ୟାୟ କରନ୍ତୁ।
ଯେଉଁ ମୋତେ ନୋଟିସ୍ ହେଇଥିଲା 25/09/2020 ତାରିଖ ଦିନ ଯେ ଆପଣ ହରିହର କଳା ମନ୍ଦିର ଯେଉଁ ଭୋଜପୁରଠାରେ ଅନୁଷ୍ଠିତ ଅଛି, ତାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଆପଣ ଗୁମଟି ପକାଇଛନ୍ତି ଏବଂ ତାଙ୍କର ଯିବା ଆସିବା ରାସ୍ତାଟାକୁ ଆପଣ ଅବରୋଧ କରିଛନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ସେଇଟା ଅବରୋଧ କରିନଥିଲି। ତାଙ୍କର ଯେଉଁ ମେନ୍ ରୋଡ଼ ସାଙ୍ଗରେ କନେକ୍ଟ ହେଇଛି, ସେ ରୋଡ଼କୁ ଲାଗିକି ଲେଫ୍ଟ ସାଇଡ଼୍ ସ୍ପେସ୍ରେ କିଛି ଜାଗା ଅଛି ଏବଂ କୋଭିଡ଼ ସମୟରେ ସେଠି ଅନେକ ଦୋକାନ ଗୃହ ମଧ୍ୟ ତିଆରି ହେଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଆରମ୍ଭ କରି ବାରିପଦାର ସବୁ ଅଫିସରମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ମେଲ୍ ମାଧ୍ୟମରେ ହେଉ ଅବଗତ କରାଇଥିଲେ।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।